ହେ, କେମିତି ଅଛନ୍ତି ସମସ୍ତେ? ମୁଁ ବାବୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆପଣମାନଙ୍କର ଫେଭରେଟ୍ ୟୁଟ୍ୟୁବ ଚ୍ୟାନେଲ ରଶ୍ମି ବାବୁ ଆରବି ଚ୍ୟାନେଲକୁ। ଯେମିତିକି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣନ୍ତି, ମୁଁ ସବୁବେଳେ ଆପଣମାନଙ୍କ ପାଇଁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ, ଟେକ୍ନୋଲୋଜି ଏବଂ ଏଜୁକେସନ ରିଲେଟେଡ୍ ଭିଡ଼ିଓ ନେଇକି ଆସିଥାଏ ଏବଂ ମୋଷ୍ଟ ଅଫ୍ the videos ମୋର ମୋବାଇଲ ଥ୍ରୁରେ ଆପଣମାନେ କେମିତି ଘରେ ବସି ବସି ଲାଟେଷ୍ଟ ଜିନିଷ ଜାଣିପାରିବେ, ତା ଉପରେ ମୁଁ ଜିନିଷ କରେ। ଆଜିର ଭିଡ଼ିଓ ବି ସେମିତି ଗୋଟେ ମସାଲା ଦେବାକୁ ଯାଉଛି। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଡେଟ୍ରେ, ଆଜିର ଡେଟ୍ରେ କରୋନା ପାଇଁ ଆପଣମାନେ ବହୁତ ଘରେ ଲକଡାଉନ ହେଇକି ଥିବେ। ତ ଆଜିର ଭିଡ଼ିଓରେ ମୁଁ ବି ଆପଣମାନଙ୍କୁ ଜଣେଇଦେବି ଯେ ଯେଉଁମାନେ ସବୁ ଭାଇନ୍ସ ଚ୍ୟାନେଲ କରୁଛନ୍ତି, ଯେଉଁମାନେ ସବୁ କମେଡି ଚ୍ୟାନେଲ କରୁଛନ୍ତି, ଯେଉଁମାନେ ସବୁ ବ୍ଲଗିଂ କରୁଛନ୍ତି, ତାଙ୍କ ପାଇଁ ଏଇ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି ଏବଂ ବହୁତ ଭ୍ୟାଲୁଏବଲ ରହିବ। ଆଜିର ଭିଡ଼ିଓରେ ମୁଁ ସେମାନଙ୍କୁ କହିବି ସେମାନେ କେମିତି କ'ଣ ତାଙ୍କର ଚ୍ୟାନେଲକୁ କଣ୍ଟିନ୍ୟୁ କରିପାରିବେ ବା କ'ଣ ଚାଲୁ ରଖିପାରିବେ, ଯାହାଫଳରେ କି ତାଙ୍କର ଭ୍ୟୁଜ୍ କମ୍ ହେବନି କି ମନିଟାଇଜେସନ କୌଣସି ପ୍ରକାର ପ୍ରୋବ୍ଲେମ ହେବନି। ତ ଆ ଉପରେ ମୋର କମ୍ପ୍ଲିଟ୍ ଭିଡ଼ିଓ ରହିବ। କିନ୍ତୁ ତାପରେ ଯଦି ଆପଣମାନେ ପ୍ରଥମ ଥର କରିକି ଆମ ଚ୍ୟାନେଲକୁ ଆସୁଛନ୍ତି, ଲାଇକ୍ କରନ୍ତୁ ଚ୍ୟାନେଲକୁ, ସବସ୍କ୍ରାଇବ କରନ୍ତୁ ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟା ଆଇକନକୁ ଦବାଇକି ଅଲ୍ ନୋଟିଫିକେସନ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ଚ୍ୟାନେଲ ଫାର୍ଷ୍ଟ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେଉଁମାନେ ସବୁ ବ୍ଲଗିଂ କରନ୍ତି, ମୋର ଯେଉଁମାନେ ସବୁ ବ୍ଲଗିଂ କରୁଛନ୍ତି, ଯେଉଁମାନେ ସବୁ ଭାଇନ୍ସ ଚ୍ୟାନେଲ କ୍ରିଏଟ୍ କରୁଛନ୍ତି, ଯେଉଁମାନେ ସବୁ କମେଡି ଚ୍ୟାନେଲ କରୁଛନ୍ତି, ତାଙ୍କର ସବୁ ଏଇଟା ହେଉଛି ପ୍ରୋବ୍ଲେମ ଯେ ସେମାନେ ସବୁବେଳେ ବାହାରକୁ ଯାଆନ୍ତି। ବାହାରକୁ ଯାଇକି ତାଙ୍କର ସବୁ ସୁଟିଂ ସବୁ କମ୍ପ୍ଲିଟ୍ କରନ୍ତି। ବର୍ତ୍ତମାନ ଆଜିର ଡେଟ୍ରେ ଆପଣମାନେ ଜାଣିଛନ୍ତି, କୋଭିଡ-19 ବା କରୋନା ପାଇଁ ମୁଁ କାଲି ଗୋଟେ ଭିଡ଼ିଓ କରିଥିଲି, ଯୋଉଥିରେ କି ମୁଁ କହିଥିଲି କରୋନା ପାଇଁ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ସରକାର 24 ଦିନ ଧରିକି ଗୋଟେ 31 ତାରିଖ ପର୍ଯ୍ୟନ୍ତ ଗୋଟେ ଲକଡାଉନ କରିକି ରଖିଥିଲେ। ବର୍ତ୍ତମାନ କାଲି ରାତିରେ ଗୋଟେ ନ୍ୟୁଜ୍ ଆସିଛି, ଯୋଉଥିରେ କି ଗଭର୍ଣ୍ଣମେଣ୍ଟ ସରକାର କହୁଛନ୍ତି ଆହୁରି 21 days, means April ମନ୍ଥର 16 ତାରିଖ ଯାଏ ଆମକୁ ଲକଡାଉନ ହେଇକି ରହିବାକୁ ପଡିବ ଘରେ। ତ ତାପରେ ଯାଇକି ତାର କିଛି ପ୍ରିଭେଣ୍ଟିଭ ମେଡିସିନ ଆକାରରେ ଆମକୁ ବାହାରିବାକୁ ପଡିବ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ସେତିକି ଦିନ ପର୍ଯ୍ୟନ୍ତ ଯୋଉମାନେ କି ଭାଇନ୍ସ ଚ୍ୟାନେଲ କ୍ରିଏଟର କରୁଛନ୍ତି, ଯୋଉମାନେ କି କମେଡି ଚ୍ୟାନେଲ କ୍ରିଏଟର, ଯୋଉମାନେ କି ବ୍ଲଗିଂ କରୁଛନ୍ତି, ସେମାନେ ସବୁ ବାହାରକୁ ନ ଯାଇକି କେମିତି ଘରେ ରହିକି ତାଙ୍କ ଚ୍ୟାନେଲକୁ କଣ୍ଟିନ୍ୟୁ କରିପାରିବେ କି ତାଙ୍କର। ତ ଯଦି ସେମାନେ ବାହାରକୁ ନ ଯାଇପାରିବେ, ତ ତାଙ୍କର କୌଣସି ଭିଡ଼ିଓ ବି ଆକ୍ଟିଭ ରହିପାରିବନି ଏବଂ ସେମାନେ କୌଣସି ଭିଡ଼ିଓକୁ ମଧ୍ୟ ତାଙ୍କ କମ୍ୟୁନିଟି ପୋଷ୍ଟରେ ପକେଇ ପାରିବେନି କି ୟୁଟ୍ୟୁବ ଚ୍ୟାନେଲ କୌଣସି ପ୍ରକାର ପକେଇ ପାରିବେନି। ତ ଆଜିରେ ମୁଁ ତାଙ୍କୁ ମାନଙ୍କୁ କହିବି, ତ କିଛି ଟିପ୍ସ ଦେବି, ଯୋଉ ଛୋଟ ଛୋଟ ଟିପ୍ସ ଦେବି, ଯାହାଫଳରେ କି ସେମାନେ ତାଙ୍କ ଚ୍ୟାନେଲକୁ କଣ୍ଟିନ୍ୟୁ କରିପାରିବେ। ତ ଟିପ୍ ନମ୍ବର 1 ହେଉଛି, ତ ଯୋଉମାନେ ସବୁ ରହୁଛନ୍ତି, ଭାଇନ୍ସ ଚ୍ୟାନେଲ କରୁଛନ୍ତି, ଯୋଉମାନେ ସବୁ ଆମର ବ୍ଲଗିଂ ଚ୍ୟାନେଲ କରୁଛନ୍ତି, ତାଙ୍କ ପାଇଁ ପ୍ରଥମ ମୋର ଟିପ୍ ରହୁଛି, ସେମାନେ ଘରେ ରହିକି ତାଙ୍କର ସବୁ ଡେଲି ୱାର୍କ ସବୁ ତାଙ୍କୁ ସୋସିଆଲ ମିଡିଆରେ ଦେଖିବାର ଅଛି। ଯେମିତିକି ୟୁଟ୍ୟୁବ ଥ୍ରୋରେ ଆପଣମାନେ କେମିତି ଘରେ ରହିକି କ'ଣ କ'ଣ ଆପଣଙ୍କର ହବିଜ ରହୁଛି, କ'ଣ ମୋଟିଭେସନ ରହୁଛି, ଆପଣମାନେ କେମିତି ଚ୍ୟାନେଲକୁ କ୍ରିଏଟ୍ କରୁଛନ୍ତି, ତାକୁ କେମିତି ରିକଣ୍ଟିନ୍ୟୁ କରୁଛନ୍ତି, କିଛି ପ୍ରୋବ୍ଲେମ୍ସ ରହୁଛି, ତ ତାକୁ ଆପଣମାନେ ଶୋ କରିବାର ଅଛି। ତ ସବୁଦିନ ଯେ ଆପଣମାନେ ଗୋଟିଏ ଭିଡ଼ିଓକୁ ଯଦି ଆପଣମାନେ ସବୁ ଜାଗାରେ ବ୍ଲଗିଂ ଆକାରରେ ଦେଖେଇବେ, ତାର ତ କୌଣସି ମାନେ ନାହିଁ। ଆଜି ଆପଣମାନେ ନିଜର ମୋଟିଭେସନ ଦେଖନ୍ତୁ, ଲୋକମାନେ ବି ଏମିତି ବି ଲୋକ କେତେ ଜଣ ଆପଣଙ୍କ ଭିଉଅର୍ସ ଥିବେ, ଯୋଉମାନେ କି ଇଣ୍ଟରେଷ୍ଟେଡ ଥିବେ ଆପଣଙ୍କର ସେ ମୋଟିଭେସନ ଜିନିଷକୁ ଦେଖିବା ପାଇଁ। ତ ଆପଣ ସେ ମୋଟିଭେସନ ଆକାରରେ କରନ୍ତୁ। ସେକେଣ୍ଡ ଟପିକଟା ରହୁଛି, ଯୋଉଟା କି ଆପଣମାନେ କ'ଣ କରିବେ ନା ଆପଣଙ୍କର ଯୋଉ ସବୁ ସୋସିଆଲ ମିଡିଆ ୱେବସାଇଟ୍ ଅଛି, ଯେମିତିକି ଆମର ରହୁଛି ହ୍ୱାଟ୍ସଆପ୍ ରହୁଛି, ଫେସବୁକ୍ ରହୁଛି, ଇନଷ୍ଟାଗ୍ରାମ ରହୁଛି, ଟ୍ୱିଟର ରହୁଛି, ଏଟସେଟ୍ରା ଏଟସେଟ୍ରା, ଯୋଉ ସବୁ ବି ଆପଣଙ୍କର ସୋସିଆଲ ମିଡିଆ ୱେବସାଇଟ୍ ଅଛି, ତା ଥ୍ରୁରେ ଆପଣମାନେ ଲାଇଭ୍ ଯାଇପାରିବେ। ଲାଇଭ୍ ଯାଇକି ଆପଣମାନଙ୍କର ଯୋଉମାନେ ସବୁ ଫଲୋଅର୍ସ ଅଛନ୍ତି ବା ଆପଣମାନଙ୍କର ଯୋଉମାନେ ସବୁ ଭିଉଅର୍ସ ଅଛନ୍ତି, ତାଙ୍କୁ ଆପଣମାନେ ସବୁବେଳେ କ'ଣ କରିବେ ନା ଆପଣ ତାଙ୍କ ସହିତ ଆକ୍ଟିଭ ବା ଇଣ୍ଟରାକ୍ଟ କରିପାରିବେ ବା କନଭରସେସନ କରିପାରିବେ, ତାଙ୍କ ସହିତ କଥାବାର୍ତ୍ତା ହେଇପାରିବେ, ଯାହାଫଳରେ କି ସେମାନେ ମଧ୍ୟ ଜାଣିପାରିବେ ଯେ ଆପଣ ବି ତାଙ୍କ ସହିତ କଥାବାର୍ତ୍ତା ହଉଛନ୍ତି କିମ୍ବା ଇଣ୍ଟରାକ୍ଟ ହଉଛନ୍ତି, ଯାହାଦ୍ୱାରା କି ଆପଣ ଏବଂ ଭିଉଅର ଏବଂ ଆପଣଙ୍କ ଭିତରେ କୌଣସି ବଣ୍ଡିଙ୍ଗ ଖରାପ ହବ ନାହିଁ। କିମ୍ବା ଆପଣ ଯଦି ଲାଇଭ୍ ଆକାରରେ ଆପଣ ତାଙ୍କ ସହିତ ଇଣ୍ଟରାକ୍ଟ କରିପାରିଲେ, ତ ସେମାନେ ବି ଆପଣଙ୍କୁ ଦେଖିକି ବହୁତ ଖୁସି ହେଇଯିବେ ଏବଂ ଆପଣ ମଧ୍ୟ ଆପଣଙ୍କର କାମଟା ଚାଲି ରହିବ। ବଟ୍ ଆଜିର ଡେଟ୍ରେ ଯୋଉମାନେ ସବୁ ଘରେ ରହୁଛନ୍ତି, ଯେମିତିକି ମୁଁ ମୋର ଏଇଟା ଗୋଟେ ପ୍ରଫେସନାଲ ଷ୍ଟୁଡିଓ ମୁଁ କରିଦେଇଛି। ଷ୍ଟୁଡିଓ ଥ୍ରୁରେ ମୁଁ ଆପଣଙ୍କ ସହିତ ଇଣ୍ଟରାକ୍ଟ କରିପାରୁଛି। ଏଇଟା ମୋ ଘରେ ଅଛି ଯେହେତୁ, ମୋତେ କୌଣସି କୁଆଡ଼େ ବାହାରକୁ ଯିବାର ନାହିଁ କି କୌଣସି ଅଲଗା ଜାଗାକୁ ଯାଇକି ମୋତେ ସୁଟିଂ କରିବାର ନାହିଁ। ତ ସେମିତି ସେମ୍ କାଟାଗୋରୀ ଟେକ୍ ୟୁଟ୍ୟୁବର ଥିବେ, ଯେଉଁମାନେ ସବୁ ଟେକ୍ନୋଲୋଜି ରିଲେଟେଡ୍ କି ମୋବାଇଲର ଅନବକ୍ସିଂ ଦେଖାଉଥିବେ କି କୌଣସି ଟେକ୍ନିକାଲ ଜିନିଷ, ଟେକ୍ନୋଲୋଜିକୁ ଆପଣଙ୍କୁ ସେମାନେ ଏକ୍ସପ୍ଲେନ୍ କରୁଥିବେ, ସେମାନେ ମଧ୍ୟ ତାଙ୍କ ନିଜ ଘରେ ଆପଣମାନେ ସେଟଅପ୍ କରିକି କୌଣସି ପ୍ରକାର ଅସୁବିଧା ହେବନି। କିନ୍ତୁ ମୋଷ୍ଟ ଅଫ୍ the thing କେସ୍ରେ ଆପଣମାନଙ୍କୁ ଘରେ ରହିବାର ଅଛି। କାହିଁକି ନା ଗଭର୍ଣ୍ଣମେଣ୍ଟ ସରକାର ଯେତେବେଳେ ଲକଡାଉନ ଆପଣମାନଙ୍କୁ କରିବାର ଅଛି, ତ ସେତେବେଳେ ଆପଣମାନେ ଘରେ ରହିବେ ଏବଂ କଣ୍ଟିନ୍ୟୁ କରିବାର ଅଛି। ତ ସେଥିପାଇଁ କି ଆପଣମାନଙ୍କୁ ଏଇ ଷ୍ଟେପଟି ରହିବାକୁ ପଡ଼ିବ। ତ ଆଶା କରୁଛି ଏଇ ଛୋଟିଆ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବହୁତ ସାରା ଭ୍ୟାଲୁଏବଲ ଇନଫର୍ମେସନ ଦେଇପାରିଛି। ତ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଆଜ୍ ଅଲୱେଜ ସେମିତି ସବୁବେଳେ ମୁଁ କୁହେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ପାଖରେ ଥିବା ଘଣ୍ଟା ଆଇକନକୁ ଦବାଇ ଅଲ୍ ନୋଟିଫିକେସନ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋ ଚ୍ୟାନେଲ ଫାଷ୍ଟ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଏତିକି କହି ମୁଁ ଆପଣଙ୍କର ଆଜି ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।